କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହୁଏ। ଠାକୁରମାନେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ହୋଇଥିଲା ଏବଂ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଭକ୍ତ ଏବଂ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପଞ୍ଚକର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁ ତ୍ରିବିକ୍ରମ ବା ଆଡ଼ିକିଆ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ପଞ୍ଚୁକ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ଶ୍ରୀମନ୍ଦିର। ଆପଣ ଦେଖୁଛନ୍ତି ମୋ ପଛ ପାର୍ଶ୍ୱରେ ଭକ୍ତ ଶ୍ରଦ୍ଧାଳୁମାନେ ସଂକୀର୍ତ୍ତନ କରୁଛନ୍ତି ଏବଂ ମହାପ୍ରଭୁ ନାମ ଜପ କରୁଛନ୍ତି।
ଆମର ଆଜି ସୌଭାଗ୍ୟର ଦିନ, ଯାହା ହେଉ ଭଗବାନ ଜଗନ୍ନାଥଙ୍କୁ ଆମେ ଦର୍ଶନ କଲୁ। ଅହୋ ଭାଗ୍ୟ ଆମର, ସେଇ ସୁନ୍ଦର ଦର୍ଶନ, ସେଇ ଭଗବାନଙ୍କର ରୂପ ଏତେ ମାଧୁରୀ, ଏତେ ମାଧୁର୍ଯ୍ୟ, ତାଙ୍କରି ରୂପ ଦର୍ଶନ କରିକି ଆଜି ଆମେ ସୌଭାଗ୍ୟବତୀ ହେଇଛୁ। ଆମ ହାତ କାଚ ଏବଂ ସୁନ୍ଦର ଆମର ସିନ୍ଦୁର ବଜ୍ର ହେଇଥାଉ। ଆମେ ଜଗନ୍ନାଥଙ୍କୁ ଠାକୁରଙ୍କୁ ଡାକୁଛୁ, ଆମ ପୁଅ ସ୍ୱାମୀ ତାଙ୍କରି ଆଗରେ ଆମ ଦିନ ସରିଯାଉ ଏବଂ ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ।
ଦର୍ଶନ ବହୁତ ଭଲ ଲାଗିଲା, ମୁଁ ବହୁତ ଖୁସି ଅଛି, ଶାନ୍ତି ଅଛି। ମୁଁ କାଲି ସନ୍ଧ୍ୟାରେ ବି ଦର୍ଶନ କଲି, ଏବେ ବି କଲି, ମୋ ଜୀବନକୁ ଧନ୍ୟ କଲି।
ମାସ ଯାକ ରହିକିରି ହବିଷ କରୁଛୁ ବାପା, ଯୋଉ ଖୁସି ଶ୍ରଦ୍ଧା, ତାଙ୍କର ଆନନ୍ଦ, ତାଙ୍କର କୈବଲ୍ୟ ଖାଉଛୁ, ତାଙ୍କ ସବୁରେ ଶୋଭା, ଆମକୁ ଶୋଭା ମିଳିଛି। ଭଗବାନ କେମିତି ଆନନ୍ଦ ହରି ବୋଲ କରତୁ ହେ ଭଗବାନ। ଲକ୍ଷ୍ମୀ ନାରାୟଣ ସୁନା ବେଶ ଦେଖିଲୁ, ଲକ୍ଷ୍ମୀ ନାରାୟଣ ବେଶ ଦେଖିଲୁ, ରାଇ ଦାମୋଦର ବେଶ ଦେଖିଲୁ, ସବୁ ବେଶ ଦେଖିଲି ମନ ଶ୍ରଦ୍ଧା ବାପା।
ସାର୍, ଆଜି କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଆଜି ନେକ୍ସଟ 3 ଦିନ, ଆଜି, କାଲି ଆଣ୍ଡ ପୂର୍ଣ୍ଣିମା ଦିନ ଆମେ ବହୁତ ଭାରୀ ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ। और ସ୍ପେଶଲି ଆମର जो ଆମେ ଫିଡବ୍ୟାକ୍ जो କାଲି ଏନାଲାଇଜ କରଲେ, ତ ଆମର जो ଭଲେଣ୍ଟିୟର୍ସ ଦିଆ ହେଇଛି ତା ଉପରେ ବହୁତ ଆମକୁ ପଜିଟିଭ ଫିଡବ୍ୟାକ୍ ମିଳିଲା। और କିଛି ଭକ୍ତମାନେ ଏ ବି କହିଲେ କି जो ଲାଷ୍ଟ ରଥଯାତ୍ରାରେ ଆମେ ଯୁବା ଶକ୍ତି ଲଞ୍ଚ କରୁଥିଲେ ତାକୁ ଇନଭଲ୍ଭ କରାଯାଉ। ଆଜି ଆମେ ଯୁବା ଶକ୍ତି ଭଲେଣ୍ଟିୟର୍ସ को ବି ଡାକି ଦେଲୁଣି और extra volunteers and extra police ରେ ଆଜି ଆମର ସ୍ପେଶାଲ ଫୋକସ୍ ଆଉ ଥରେ जो ଆମର ଡିଭୋଟିଜ ଚାଲି ପାରୁନାହାନ୍ତି या ବୟସ୍କ ଡିଭୋଟିଜ ଅଛନ୍ତି ତା ଉପରେ ରହିବ। ଆଜ୍ ଅଫ୍ now morning ରୁ ମୋର୍ ଦେନ୍ 30,000 ଭକ୍ତମାନେ ଦର୍ଶନ କରିସାରିଛନ୍ତି। ଏବେ ବଲ୍ଲଭ ନୀତି ବସିବ, ତାପରେ ଅଲଗା ଅଲଗା ନୀତିକାନ୍ତି ଅନୁସାର ଦର୍ଶନ ହେବ। ତା ପାଇଁ ଆମର ବ୍ୟାରିକେଡରେ ଡିପ୍ଲୟମେଣ୍ଟକୁ ଆମେ ଆଗମେଣ୍ଟ କଲୁନି। ଟ୍ରାଫିକ୍ର ଆପଣ ମାଧ୍ୟମରେ କହିବି, ଆଜି ସାଟରଡେ ବି ଅଛି, ଭାରି ମାତ୍ରାରେ ଟ୍ରାଫିକ୍ ଇନଫ୍ଲୋ ବି ହେବ। ଆମର ମିନିମମ୍ ରେଷ୍ଟ୍ରିକ୍ସନ୍ ରହିବ। ଜଷ୍ଟ ମୁଁ ରିକ୍ୱେଷ୍ଟ କରିବି, जो ଟୁରିଷ୍ଟ और ଡିଭୋଟିଜ ମାନେ ଆସୁଛନ୍ତି, जो ଆମର ପୁଲିସ ପର୍ସନାଲ ସବୁ ଜାଗାରେ ଡିପ୍ଲୟ କରାହେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଭକ୍ତମାନେ ଯେଭଳି ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ଦର୍ଶନ କରିପାରିବେ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ସେମାନେ ମର୍ଚିଗଡ଼ ଛକଠାରେ ଯେଉଁ ବ୍ୟାରିକେଡ୍ କରାଯାଇଛି ସେ ଅସ୍ଥାୟୀ ବ୍ୟାରିକେଡ୍ରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯାଉଛନ୍ତି ଏବଂ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ନିଶ୍ଚିତ ଭାବେ କହିପାରିବା କାର୍ତ୍ତିକ ପୂର୍ଣ୍ଣିମାରେ ଯେହେତୁ ଅନେକ ଭକ୍ତଙ୍କ ଭିଡ଼ ଜମିବ, ତେଣୁ କାର୍ତ୍ତିକ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ମଧ୍ୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।